ଆଳୁ ବାଇଗଣ ଭଜା, ଏଟା ଡାଲି ଅଛି, ଆଳୁ ଚୋଖା ଅଛି।
ଆଳୁ ଚୋଖା ଅଛି।
ହଁ, ଏସବୁ ଅଛି, ପାମ୍ପଡ଼ ଅଛି।
ଏ ଶୁଣୁଛ?
କଣ ହେଲା?
ମତେ ନା ଆଗେ ଖାଇବାକୁ କିଛି ଦିଅ, ତାପରେ ଯାହା କରିବ ଭିଡିଓ।
ଚାଲୁ, ଆଗରେ ଗୋଟେ ବଢିଆ ହୋଟେଲ ଅଛି, ସାଇ ହୋଟେଲ। ବହୁତ ଫେମସ ହୋଟେଲ। ଖାଇବୁ ତ ବଢିଆ ଲାଗିବ ପୁରା, ସବୁ ପ୍ରକାର ଆଇଟମ ମିଳିବ।
ସତରେ?
ସତରେ, ଚାଲ ତ ଖାଲି।
ସାଙ୍ଗମାନେ, ମତେ କେତେ ଗଳି କନ୍ଦି ବୁଲେଇ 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 ପୁରା ଥକେଇ ଦେଲେଣି ସକାଳୁ ଆଣିକି, କିନ୍ତୁ ଖାଇବାକୁ ଟିକେ ଦଉନାହାନ୍ତି।
ଚାଲ, ଏଇ ପାଖରେ ପହଞ୍ଚିଗଲାଣି ବା।
ପହଞ୍ଚିଗଲେଣି? ହଉ।
ଏବେ ଆସିଗଲା, ଦୋକାନଟା ପାଖରେ ହିଁ ଅଛି, ଏ ପାଖରେ।
ଏଇ ପଛରେ ଯୋଉଟା ଦେଖାଯାଉଛି?
ପଛରେ ଯୋଉଟା ଦେଖାଯାଉଛି, ତାପରେ ଓହ୍ଲା କଣ କଣ ମନା ହେଇଛି।
ଠିକ ଅଛି, ଆଗେ ପେଟ ପୁରା ଫୁଲ କରି ଖାଇମି, ତାପରେ ଯାହା କରିମି। ଆସିକି ମଉସା ଦୋକାନରେ ପହଞ୍ଚିଗଲେ। ବୋର୍ଡଟା ଟିକେ ଦେଖେଇ ଦିଅନ୍ତୁ। ଆଉ କେତେ ଭିଡ଼ ବି ଅଛି ଦେଖନ୍ତୁ। ଆଉ ଦେଖିବା ଭିତରେ କ'ଣ ମିଳୁଛି ଆଉ ଶସ୍ତାରେ କେତେ ମିଳୁଛି କ'ଣ ଖାଇବା, ତାପରେ ଟେଷ୍ଟ କେମିତି ହେଇଛି ତମମାନଙ୍କୁ କହିବି। ଆସ ଆଜ୍ଞା, ଆଜି କ'ଣ କ'ଣ ବନେଇଛି ଖାଇବାରେ?
ମଟନ ଅଛି, ଚିକେନ ଅଛି, ଚିଙ୍ଗୁଡ଼ି ଅଛି, ଗୋଟା ମାଛ ଅଛି।
ହଁ, ଏତେ ସାରା ଆଇଟମ୍ ଆଜି ମଉସା ବନେଇଛନ୍ତି ଖାଇବା। ଗୋଟା କେତେ ଯିଏ ନବ?
50 ଟଙ୍କା।
50 ଟଙ୍କା। ମଟନ ଖାଇଲେ ପ୍ଲେଟ୍ କେତେ?
ମଟନ ପ୍ଲେଟ୍ ହେଉଛି ତମକୁ ପଡ଼ିଯିବ 240 ଟଙ୍କା।
ଆଉ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ଖାଇଲେ 120 ଟଙ୍କା ପଡ଼ିବ।
ହଁ। ଆଉ ସବୁଠାରୁ ଶସ୍ତା ଏଠି କଣ ମାନେ ପ୍ଲେଟ୍?
ଶସ୍ତାରେ ଗୋଟା ମାଛ ପଡ଼ିବ ତମକୁ, ଶସ୍ତା ପଡ଼ିବ। ଗୋଟା ମାଛ ଭାତ ସାଥିରେ ଖାଇଲେ 80 ଟଙ୍କା ପଡ଼ିବ।
80 ଟଙ୍କା ପୁରା ମାନେ ଶସ୍ତା।
ସବୁଠାରୁ ଶସ୍ତା,
80 ଟଙ୍କା ପ୍ଲେଟ୍ ଖାଇଲେ। ଇଏ ତ ସବୁ ଆଇଁଷ ହେଇଗଲା, ତ ସାଧାରେ ସବୁ କଣ କଣ ଆଇଟମ୍ ଅଛି?
ସାଧା ଆଇଟମ୍ ବହୁତ ଅଛି, ମିକ୍ସ ତରକାରୀ ଅଛି। ଆଉ ଏଇଟା ହେଉଛି ଆଳୁ ବାଇଗଣ ଭଜା, ଏଇଟା ଡାଲି ଅଛି, ଆଳୁ ଚୋଖା ଅଛି।
ଆଳୁ ଚୋଖା ଅଛି।
ହଁ, ଏସବୁ ଅଛି, ପାମ୍ପଡ଼ ଅଛି।
ସବୁରେ ଟେଷ୍ଟ ଅଛି ନା ଖାଇବାରେ?
ହଁ, ଟେଷ୍ଟ ଅଛି। ଆଉ ଟେଷ୍ଟ ନାହିଁ ତ ଫେର ଖାଉଛନ୍ତି କେମିତି?
ଗୋଟେ ପ୍ଲେଟ୍ ଲଗେଇଦବ ଟିକେ, ଟିକେ ଟିକେ ସବୁଟା ଦବ, ଟିକେ ଟେଷ୍ଟ କରିକି ଦେଖିବି କେମିତି ବନୁଛି।
ଠିକ ଅଛି।
ଏଇଟା କଣ, ଭାତ?
ଏଇଟା ଭାତ।
ହଁ, ଭାତ ଆସିଗଲା।
ଏଇଟା ହେଉଛି ଡାଲି, ଏଇଟା ଡାଲି।
ଡାଲି।
ଆଚ୍ଛା, ଏଇଟା ହେଉଛି ତରକାରୀ।
ଏଇଟା ମିକ୍ସ ସବଜି।
ଘାଣ୍ଟ ତରକାରୀ, ହଁ, ମିକ୍ସ ତରକାରୀ ଘାଣ୍ଟ। ଏଇଟା ହେଉଛି ଆଳୁ ବାଇଗଣ ଭଜା।
ଆଳୁ ବାଇଗଣ ଭଜା ବି ଆସିଗଲା।
ଏଇଟା ହେଉଛି ଆଳୁ ଚୋଖା।
ଆଳୁ ଚୋଖା ସହିତ ପାମ୍ପଡ଼ ବି ମିଳିଯିବ।
ହଁ, ପାମ୍ପଡ଼ ମିଳିବ, ପାମ୍ପଡ଼ ମିଳିଲା।
ସାଧାରେ ଏତିକି ଆଇଟମ୍ ଅଛି। ଏଇଟା କଣ ଆସିଲା?
ଏଇଟା ହେଉଛି ମଟନ। ଏଇଟା ମଟନ ଅଛି, ଏଇଟା ମଟନ, ଏଇଟା ମଟନ। ଏଇଟା ହେଉଛି ଚିକେନ।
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 ଚିକେନ ବି ବନୁଛି।
ଏଇଟା ଚିକେନ, ଏଇଟା ଚିକେନ। ଏଇଟା ହେଉଛି ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି। ନିଅନ୍ତୁ ହେଇଛି।
ସବୁ ଭଲ ହେଇଛି।
ହଁ, ଖାଇପାରିଲେ ଆପଣ ଖାଇକି ଦେଖନ୍ତୁ, ଜାଣିପାରିବେ।
ଦେଖିବା, ଆଗେ ଖାଇବା, ଟେଷ୍ଟ କରିବା କେମିତି ହେଇଛି।
କଣ୍ଟାବାଞ୍ଜି ଦେଲୁ, ଦେଲା।
ସତରେ ବହୁତ ଟେଷ୍ଟ ହେଇଛି। ଆଉ ଥରେ ଖାଇବା। ଚିଙ୍ଗୁଡ଼ି ବି ଟେଷ୍ଟ ଅଛି। ମଟନ ବି ବହୁତ ଟେଷ୍ଟ ଅଛି।
କଣ ଯେମିତି କହିଥିଲି ସେମିତି ଟେଷ୍ଟ ଅଛି ନା?
ହଁ, ବଢିଆ ଟେଷ୍ଟ ଅଛି, ତାଠାରୁ ବି ବହୁତ ଟେଷ୍ଟ ଅଛି। ସବୁ ସରିଗଲା ମୋର।
ସଫା?
ହଁ, ମଟନ ପୁରା ସଫା କରିଦେଇଛି, ଚିଙ୍ଗୁଡ଼ି ଦିଟା ବଞ୍ଚିଛି ଆଉ ଚିକେନ ଟିକେ ବଞ୍ଚିଛି। ଆଉ ଟିକେ ଆଳୁ ବାଇଗଣ ଟିକେ ବଞ୍ଚିଛି, ଆଳୁ ଚୋଖା ଟିକେ ଅଛି।
ସବୁ ସଫା।
ସବୁ ସରିଗଲା।
ଖାଇଦେ, ଖାଇଦେ ସବୁ।
ଖାଇବା ବହୁତ ଟେଷ୍ଟ ଥିଲା। ତ ଯଦି କିଏ ଆସିବାକୁ ଚାହିଁବେ, ଆଡ୍ରେସଟା କଣ?
ଆଡ୍ରେସ୍ ହେଉଛି 2 ନମ୍ବର ଗ୍ୟାରେଜ କଲୋନୀ ଆଉ ସାଇ ହୋଟେଲ ଉପରେ ହେଇ ବୋର୍ଡ ମରା ହେଇଛି, ଦେଖୁନାହାନ୍ତି।
ବୋର୍ଡ ଲଗା ହେଇଛି।
ହଁ, ବୋର୍ଡ ଲଗା ହେଇଛି।
ଆଉ ସାଙ୍ଗମାନେ, ଆସିକି ଜଲ୍ଦି ମାନେ ଟେଷ୍ଟ କର, ଦେଖନ୍ତୁ ବହୁତ ଟେଷ୍ଟି ହେଇଛି। ଆଉ ଥରେ ଟେଷ୍ଟ କରିକି ତାପରେ ମେସେଜ କରିବେ ମୋତେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ବହୁତ ଶସ୍ତାରେ ବି ମିଳୁଛି। ଟିକେ ରାସ୍ତା ଦେଖେଇ ଦିଅ। ଏଇପଟ ଗଳିରେ ଆସିଲେ NIT ବାହାରିବ, ଆଉ ଏପଟେ 2 ନମ୍ବର ବସଷ୍ଟାଣ୍ଡ, ଗଭର୍ଣ୍ଣମେଣ୍ଟ ବାଲା ବସଷ୍ଟାଣ୍ଡ। Thank you, Jay Jagannath.